ଯୋଉ ବୋଉ କୋଳେଇ କାଖେଇ ମଣିଷ କଲା, ସେଇ ବୋଉକୁ ନ ଜଣେଇ ବାହା ହେଇଗଲୁ। କାହିଁକି ମତେ ବୋଉ ବୋଲି ଡାକୁଛୁ ରେ? ମରିଯାଇଛି ତ ବୋଉ, ମରିଯାଇଛି।
ଏ ଭାଇ, ଶୁଣିଲ ଭାଇ, ଡାଳଟା ଯେତେ ଉପରକୁ ଗଲେ ବି ମୂଳ ଠାରୁ ଅଲଗା ହେଇଯାଏନି। ଯୋଉ ଡାଳ ଅଲଗା ହେଇଯାଏ, ସେ ତଳେ ପଡ଼ିଯାଏ, ମଲା ଡାଳ ପାଲଟିଯାଏ। ଏ ଭାଇ, ତୁ ମୂଳ ଠାରୁ ଅଲଗା ହେଇ ମଲା ଡାଳ ପାଲଟି ଯା ନଲ ଭାଇ। ମୁଁ ତତେ ହାତ ଯୋଡୁଛି, ହାତ ଯୋଡୁଛି ଲୋ ଭାଇ।
ତମେ ମାନେ ଯେତେ ଯାହା କହିଲେ ବି ମୁଁ ମୋ ନିଷ୍ପତ୍ତି ବଦଳାଇ ପାରିବିନି।
କାହିଁକି ବଦଳାଇ ପାରିବୁନି?
କାହିଁକି ନା ଆମ ଜାତି ଛୋଟ, ତାଙ୍କର ବଡ ଜାତି। ମୋ ଭାଇ ଜଣେ ଢୋଲିଆ, ମନୀଷାର ବାପା ଜଣେ ଶିଳ୍ପପତି। ତାଙ୍କ ଷ୍ଟାଟସ ଆଉ ଆମ ଷ୍ଟାଟସ ଭିତରେ ଆକାଶ ପାତାଳ ପ୍ରଭେଦ। ତା ଛଡା ସେମାନେ ଯେତେବେଳେ ଜାଣିବେ ଆମ ଜାତି ଛୋଟ, ମନୀଷା ସହିତ କେବେ ହେଲେ ବି ମୋ ବାହାଘର କରେଇ ଦେବେନି। ଆଉ ଯଦି ମନୀଷା ସହିତ ମୋ ବାହାଘର ନ ହୁଏ, ନା ବଞ୍ଚିବ ମନୀଷା, ନା ବଞ୍ଚିବି ମୁଁ। ତେଣୁ ତମମାନଙ୍କ ସହିତ ଆଜିଠାରୁ ସବୁ ସମ୍ପର୍କ ତୁଟେଇ ଦେଲି। ସମ୍ପର୍କର ଦୁନିଆରେ ତମେ ମୋ ପାଇଁ ମରିଗଲ, ମୁଁ ତମମାନଙ୍କ ପାଇଁ ମରିଗଲି। ଆସୁଛି।
ଠିଆ ହ, ଚୁପଚାପ ସେଇଠି ଠିଆ ହ। ତା ଲୋକ ବାଡ଼େଇ ବାଡ଼େଇ ତୋ ଗୋଡ଼ ଦିଟାକୁ ଭାଙ୍ଗି ଦେବି। ଆରେ, ଖାଲି କଥାରେ କହିଦେଲେ ସମ୍ପର୍କଟା ତୁଟେଇ ଯାଏନି ରେ ରଜ। ତୋ ରକତ ମୋ ରକତ, ଆମେ ଗୋଟିଏ ମାଠୁ ଜନ୍ମ ନେଇଛେ। ତୋ ରକତ ମୋ ରକତ, ଆମେ ଗୋଟିଏ ବାପର ରେ। ଏମିତି କଥାଟାକୁ କହିଦେଲେ ସମ୍ପର୍କଟା ତୁଟେଇ ଯାଏନି ରେ। ଆମେ ଏମିତି ସିନା କହି ସମ୍ପର୍କ ତୁଟେଇ ଦବା, ହେଲେ ଆମେ କେହି କାହାରିକୁ ଭୁଲି ପାରିବାନି ରେ, କେହି କାହାରିକୁ ଭୁଲି ପାରିବାନି।
ରଜତରେ ଛାତିରୁ ସିନା କ୍ଷୀର ଦେଇନି, ହେଲେ ସ୍ନେହ ମମତା ତୁମରେ କେବେ ଅବହେଳା କରିନି ରେ। କାହିଁକି ରେ, କାହିଁକି ଯଶୋଦା ଓଠରେ ହସ ପରିବର୍ତ୍ତେ ଆଖିରେ ଲୁହ ଦେଇଦେଲୁ? କି ଦୋଷ କରିଥିଲି ତୋ ପାଖରେ ରେ? କି ଦୋଷ କରିଥିଲି?
ହଁ, ତୁ ଦୋଷ କରିଛୁ। ଖାଲି ତୁ ନୁହଁ, ତମେ ମାନେ ସମସ୍ତେ ଦୋଷ କରିଛ। ଆଉ ତମମାନଙ୍କର ଦୋଷଟା ହଉଛି ତମେ ମାନେ ମତେ ଡାକ୍ତର କରିଛ, ଡାକ୍ତର।
ଭାଇଟା ମୋର ଡାକ୍ତର ହବ ବୋଲି କହିଲା, ଡାକ୍ତର ହେଲା। ମୁଁ ଭାବିଥିଲି ଏ ଗାଁରେ ମୋର ଗୋଟାଏ ଖାତିରି ବଢିବ, ଆଉ ଏ ଗାଁ ସାରା ଲୋକ ଦେଖି ମତେ କହିବେ, ଏଇ ଦେଖ ରେ, ଶଙ୍କରା ନାୟକଟା ତା ଢୋଲକୁ ବାଟେଇ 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 ତା ଭାଇଟାକୁ ମଣିଷ କରିଛି।
ଏଇଠି ଅନେଇଲ, ଏ ଘରଟା ଡାକ୍ତରଖାନା ହେଇଯିବ। ନିତି ସଞ୍ଜ ସକାଳେ ଲୋକମାନେ ଆମ ଘରକୁ ଧାଡ଼ି ବାନ୍ଧି ଆସିବେ।
ଏଇଠି ଅନାଇଲୁ, ମୁଁ ଦାଣ୍ଡ ପିଣ୍ଡାରେ ଚୌକି ପକେଇ ବସିବି। ଏ ଗାଁ ସାରା ଲୋକ ପ୍ରଥମେ ଆସି ମତେ ମୁଣ୍ଡିଆ ମାରିବେ, ହେଲେ
ଉଡ଼ିଗଲା କୁଟା।
ଗଛର ପରା ଡେଣା ନାହିଁ ଲୋ। ଗଛର ଯଦି ଡେଣା ଥାନ୍ତା, ତାହେଲେ ସିଏ ସେଇ ପକ୍ଷୀମାନଙ୍କୁ ଫେରେଇ ଆଣିବାକୁ ଯାଆନ୍ତା, ଯେଉଁ ପକ୍ଷୀମାନେ ସଞ୍ଜ ପୂର୍ବରୁ ତା ବସାକୁ ଫେରି ନାହାନ୍ତି। ଆଲୋ ଏଇ, ମୋର ପରା ଡେଣା ନାହିଁ ଲୋ।
ତମନେ ସେ କଣ ବସାକୁ ଫେରିବନି? ଫେରିବନି ସେ ବସାକୁ?
ଚାଲିଗଲା।
ଗଲା।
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 ବସା ଭାଙ୍ଗି ସବୁଦିନ ପାଇଁ ଚାଲିଗଲା।
ଗଲା ତ ଗଲା, କାହିଁକି ମନ ଦୁଃଖ କରୁଛ? ଜମା ମନ ଦୁଃଖ କରନି। ବୁଝେଇ ଦିଅ, ବୁଝେଇ ଦିଅ ମନକୁ, ବୁଝେଇ ଦିଅ।
ସତିଆ ଲୋ, ଆଲୋ, ମୁଁ ସିନା ମନକୁ ବୁଝେଇ ଦେବି, ହେଲେ ଏ ଅବୁଝା ଆଖିର ଅବୁଝା ଲୁହ ଗୁଡାକ ସବୁ ଅବଲୋକରା ହେଇଗଲଣି ଲୋ ସତିଆ। ଆମେ ଗରିବ ଲୋକ ସବୁ ଏ ହାକିମ ମାନଙ୍କର ଚାବୁକ ପାହାର ଖାଇ ଖାଇ ନିଜକୁ ସିନା ବୁଝେଇ ଦବା, ହେଲେ ଏଠି ଆଖି ଅବୁଝାକୁ ଲୁହ ଅବୁଝା।
ବେଳେ ବେଳେ ଲୁହ ଏଠି ଜାଗା ବଦଳାଏ, ଓଠ ତଳେ ଲୁଚିଥିବା ହସ ଧୋଇ ନିଏ। ବେଳେ ଲୁହ ଏଠି ଜାଗା ବଦଳାଏ, ଓଠ ତଳେ ଲୁଚିଥିବା ହସ ଧୋଇ ନିଏ। ବେଳେ ବେଳେ ଲୁହ ଏଠି ଜାଗା ବଦଳାଏ, ଓଠ ତଳେ ଲୁଚିଥିବା ହସ ଧୋଇ ନିଏ। ଏଠି ଜୀବନର ମାନେ ଚୁଟି ବିନା କାରଣରେ ହୁଏ ଦୁଃଖୀ। ଏଠି ଜୀବନର ମାନେ ଚୁଟି ବିନା କାରଣରେ ହୁଏ ଦୁଃଖୀ। କିଏ ଜାଣେ କେତେବେଳେ ପାଇବ ତା ଭରସା। ଆଖି ଅବୁଝାକୁ ଲୁହ ଅବୁଝା, ଆଖି ଅବୁଝାକୁ ଲୁହ ଅବୁଝା, ଆଖି ଅବୁଝାକୁ ଲୁହ ଅବୁଝା, ଆଖି ଅବୁଝାକୁ ଲୁହ ଅବୁଝା।
ଯଦି ଆମ ଚ୍ୟାନେଲରେ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।